Morning, come to back my channel. ମୋ ବ୍ଲଗ୍କୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ମୁଁ ବି ଭଲ ଅଛି, ଆପଣମାନେ ସମସ୍ତେ ଭଲ ଥାଆନ୍ତୁ। ଆମେ ଦେଖନ୍ତୁ, ହେଇଛି 5ଟା 10। ଶୀଘ୍ର ଆଜି ଉଠି ପଡ଼ିକି ଅଟା ଚକଟି ସାରିଲିଣି। ତାପରେ ଆଖି ଗୁଡ଼ା କାହିଁକି କୁଣ୍ଡେଇ ହେଲା ଜୋରେ, ସେଇ ଲାଗି ଆଉଥରେ ଯାଇକି ଧୋଇ ଦେଉଥିଲି। କହିଲି ମୋ ବ୍ଲଗ୍ଟାକୁ ମୁଁ ଏଇଠୁ ଆରମ୍ଭ କରିଦେବି। ତାପରେ ସ୍ନେହା ବାବା ବି ରାତିରେ ଭଲରେ ଶୋଇନାହାନ୍ତି। ତାଙ୍କର ବାନ୍ତି ଫାନ୍ତି ଗୁଡ଼ାକ ହେଲା ରାତିରେ, ମାନେ 12ଟା ଯାକେ ବସିକି ଚାସ୍ ଖେଳିଲେ, ତାପରେ ଖାଇକି ଶୋଇଲେ। ଟିକେ ସମୟ ପରେ ଉଠିଲା ପରେ ବାନ୍ତି ଲାଗିଲା ତାଙ୍କୁ, ବାନ୍ତି କଲେ 2ଟା ବେଳକୁ ଉଠିକି। ମୋତେ ବି ଆଉ ଭଲରେ ବି ନିଦ ହେଇନି। କ'ଣ କରିବା, କେତେବେଳେ ଉଠି ପାରିଲିନି, ହେଲେ ବି ବସିଛି। ଅଟା ତ ଚକଟି ଥୋଇକି ଆସିଲିଣି। କୋବି ଆଳୁ ବି ମାନେ ଭଜା ବସେଇ ଦେଇକି ଆସିଛି। ଯାଉଛି ରୁଟିଟା କରିଦେବି। ତାପରେ ଆପଣଙ୍କୁ ଦେଖାଉଛି ସ୍ନେହା କ'ଣ ଟିଫିନ୍ ନେଉଛି କ'ଣ ନାହିଁ। ମୁଣ୍ଡଟା ପୁରା ଆମ୍ପି ହେଉଥିଲା ଜୋରେ, ସେଇଟା ତାଙ୍କ ମୁଣ୍ଡଟା କୁଣ୍ଡଉଥିଲି ପାନିଆ ଧରିକି। କହିଲି ଭିଡ଼ିଓଟା ଏଠୁ ଷ୍ଟାର୍ଟ କରିଦିଏ, ସେଇଲାଗି କରିଦେଲି। ଆସନ୍ତୁ ଦେଖିବା କ'ଣ କ'ଣ ଚାଲିଛି, କ'ଣ ହେବ ଆଜି ଦିନ ଯାକ ଆପଣଙ୍କୁ ମାନେ ସେୟାର ହିଁ କରୁଛି। ଆସନ୍ତୁ ଯିବା। ତ ଗାଧେଇନି ଏପର୍ଯ୍ୟନ୍ତ, ସବୁ ଅଗାଧୁଆରେ ହେବ ରୋଷେଇବାସ ସବୁ। ଚାଲନ୍ତୁ ଯିବା, ଦେଖିବା କ'ଣ କରିବା ଆଜି। ଆଉ ପାଇଁ ସ୍କୁଲ ବାହାରି ପଡ଼ିଲାଣି ସ୍ନେହା, ତା ବାପା ନେଇକି ଯାଉଛନ୍ତି ତାକୁ ଛାଡ଼ିବାକୁ। ଆସନ୍ତୁ ଫ୍ରେଣ୍ଡ, ଦେଖିବା ମର୍ଣ୍ଣିଂରେ କ'ଣ ଚାଲିଛି। ଆସିଗଲା ଛୋଟିଆଟା ଯାଉଛି ଯେଉଁ, ତାଙ୍କ ବାପା ଯାଇକି ଆଣିବେ, ଆମର ଇଏ ନେଇକି ଛାଡ଼ିବେ। ଦୁଇ ଜଣ ଯାକ ଚାଲିଲେ ବସି। ତ ପଳେଇଲେ। ଦେଖନ୍ତୁ ପୁରା ବେଡ଼୍ ଫେଡ଼୍ ସବୁ କେମିତି ହେଇକି ପଡ଼ିଛି, କ'ଣ ସଜାଡ଼ିଆ। କିଚେନରେ ସ୍ନେହା ପାଇଁ ରୁଟି ଆଉ ଭଜା କରିଦେଇଥିଲି। ରୁଟି ଭଜା ଏମିତି ମାନେ ରୁଟି ଆଉ ଭଜା ଅଛି, ତା ବାପା ଖାଇକି ଯିବେ। କରିଦେଇଛି ସକାଳ 5ଟା ରୁଟି ଆଉ ଭଜା। ଦେଖନ୍ତୁ, ଭାତ ମୋର ଫୁଟିଗଲାଣି, ଡାଲି ବି ବସେଇ ଦେଇଛି ଏପଟେ, ଆଉ ଏପଟେ ଭଜା ବି ହେଇଯାଇଛି। ଦେଖନ୍ତୁ, ଭଜା ଏତିକି ତ ବାବାଙ୍କ ପାଇଁ ରଖିଦେଇଛି। ଆଉ ଏଇଟା ହେଲା ରୁଟିଟା। ରୁଟି ବେଶୀ ନାହିଁ, ତିନିଟା ଅଛି। ବାବା ଦୁଇଟା ଖାଇବେ, ମୋର ଗୋଟେ। ବାବା ଯଦି ତିନିଟା ଖାଇଦେବେ ଭଲ କଥା। ଏଇଟା ଭାତଟା କାଲିଠୁ ଏତକ ଭାତ ଅଛି, ଆଉ ଅଳ୍ପ ଚାଉଳ, ଗୋଟେ ଗ୍ଲାସ୍ ଚାଉଳ ପକାଇ ଦେଇଛି, ହେଇଯିବ। ଠିକ୍ ଅଛି, ଆସନ୍ତୁ ଆଉ କ'ଣ ସବୁ କାମ ଅଛି କରିଦେବା। ତାପରେ ଆପଣଙ୍କୁ ପୁଣି ମୁଁ ଆପଣଙ୍କ ସାଙ୍ଗରେ ମିଶିବି, କଥା ହେବି। ଦେଖାଉଛି ମୋର ଆଜି ଗୋଟେ ଅଛି କରିବାର, କ'ଣ ଗୋଟେ କରିବି। ଆଉ ଚିଙ୍ଗୁଡ଼ି ଦେଖନ୍ତୁ, ଚିଙ୍ଗୁଡ଼ି ଆଉ ସେ ମାଛ ଏତିକି ଅଛି, ଗୋଟେ ତରକାରୀ କରିବି, ଆପଣମାନଙ୍କୁ ସେୟାର କରିବି। ଦେଖନ୍ତୁ, ଏପଟେ ତେଲ ଆଗ ଦେଇ ଦେଇଥିଲି କଡ଼େଇରେ, ତାପରେ ଏଠି ସୋରିଷ ଫୁଟେଇଦେଲି, ତାପରେ ଶୁଖିଲା ଲଙ୍କା ପକାଇଦେଲି। ଏବେ ପିଆଜ ପକାଇ ଦେଇଛି। ପିଆଜଟା ଟିକେ ଲାଲ ହେଇ ଆସିଲେ ତାପରେ ବେସର ଟିକେ ପାଣି କରିକି ରଖିବା, ଦେଇଦେବା। ପିଆଜ ଲାଲ ହେଇ ଆସିଲା, ତାପରେ ବେସର ପାଣିଟା ରଖିଛି, ତାକୁ ଦେଇଦେବି। ଦେଖନ୍ତୁ, ତା ଦେହରେ ଜିରା, ବେସରରେ ସୋରିଷ, ରସୁଣ, ଲଙ୍କା, ଶୁଖିଲା ଲଙ୍କା ଆଉ ହଳଦୀ ଗୁଣ୍ଡ ସେତିକି ପଡ଼ିଛି, ଆଉ ଲଙ୍କା ଗୁଣ୍ଡ ତ ଆଉ ସେତିକି। ଆଉ ଏଇନା ଲୁଣ ଟିକେ, ଆଉ ତା ଦେହରେ ଟିକେ ଦେଇଦେବା ଲୁଣ ଆଉ ଟିକେ ଧନିଆ ଗୁଣ୍ଡ, ସେତିକି। ଏ ଫୁଟିଗଲା ପରେ ତାପରେ ଟମାଟୋ ପକାଇଦେବା। ଏବେ ଟିକେ ଲଙ୍କା ଗୁଣ୍ଡ, ଟିକେ ଧନିଆ ଗୁଣ୍ଡ ଦେଇ ଏଇଠି ତା ଦେହରେ ଧନିଆ ଗୁଣ୍ଡ ଆଉ ଯେଉଁ ଲୁଣ ଆସେ ଏଟା ଦେଇଦେବା। ଆଉ ଫୁଟି ଆସିଲାଣି, ତା ଦେହରେ ୟାକୁ ବି ପାଣି କରିଦେଇଛି, ୟାକୁ ଢାଳିଦେବା, ହେଇଯିବ। ତାପରେ ଟମାଟୋ ପକାଇ ତାପରେ ମାଛ ପକାଇଦେବା, ଫୁଟିଯାଉ ଭଲ ଭାବରେ। ଛୁଇଁ ଆଳୁ ଭଜା ବସେଇ ଦେଇଥିଲି, ସେ ହେଇ ଆସିଲାଣି। ଆ ଦେହରେ ଏକାବେଳେ ସୋରିଷ ଟିକେ ଫୁଟେଇଦେଲି ତେଲ ଦେହରେ, ତା ଦେହରେ ଛୁଇଁ ପକାଇଦେଲି, ଏକାବେଳେ ମସଲା ଦେଇଦେଲି। ସେ ଏକାବେଳେ ମାନେ ମସଲା ବି ସିଝିବାକୁ ହେଲା, ଛୁଇଁ ବି ସିଝିଲା, ଆଳୁ ବି ସିଝିଲା, ତା ଦେହରେ ମସଲା ବି ଦେହକୁ ଦେହ ଲାଗିଗଲା। ତାପରେ ତାକୁ ଭଲ ଭାଜିଦେଲି, ସେ ଏକାବେଳେ ହେଇଗଲା। ଆଉ ତାକୁ ଡବଲ୍ ଆଉ ଥରେ ସିଝେଇକି ଆଉ ଥରେ ଭାଜିବାକୁ ପଡ଼ିଲାନି, ଗୋଟେ ଟାଇମ୍ରେ ଏକାବେଳେ ହେଇଗଲା। ଆଉ ଇଏ ତ ବି ଫୁଟି ଆସିଲାଣି, ଆଉ ଧରେ ଏବେ ଟମାଟୋ ପକାଇଦେବା। ଟମାଟୋଟା ପକାଇଦେଲି। ମୁଁ ଟିକେ ଟମାଟୋ ଟିକେ ଅଧିକ ନେଇ ଆସିଛି, 2ଟା ଖଣ୍ଡେ, କାହିଁକିନା ମାଛ ଏତିକି ନା, ଟମାଟୋ ଟିକେ ଅଧିକ ପକାଇଦେଲେ ଭଲ ଲାଗିବ। ସେଟା 2ଟା ଟମାଟୋ ପକାଇ ଦେଇଛି। ଟମାଟୋ ପାଇଁ ଟିକେ ଲୁଣ ଦେଇଦେବା ସ୍ଲାଇଟ୍, ସେ ଏବେ ହେଇଯିବ। ରୁଟି ତ ଆପଣଙ୍କୁ ଦେଖିଦେଇଥିଲି। ଏଇଟା ଡାଲମା ଏଇଠି ଏତିକି କରିଛି, କାହିଁକିନା ସ୍ନେହା ମନା କଲା, କହିଲା ମୁଁ ମମି ତୋ ସାଙ୍ଗରେ ସଜ ପଖାଳ ଖାଇବି, ଛୁଇଁ ଆଳୁ ଭଜା ଲଗେଇକି, ଆମ୍ବ ଅଛି ବି, ଆପଣ ଟିକେ ମିକ୍ସଚର୍ ଫିକ୍ସଚର୍ ଲଗେଇ ଖାଇଦେବୁ। ଆଉ ଏଠି ଭାତ ଏତିକି, ଆଉ।
ଆଉ ସେ ଯେଉଁ ବେଲାରେ ଭାତ ଥିଲା, ସେ ଭାତଟା ହାତରୁ ପଡ଼ିଗଲା ଯେ ସେ ଢଳିଗଲା, ତାକୁ ଫୋପାଡ଼ି ଦେଲି। ସେତିକି ଖାଇବା, ଆଉ ଦେଖିବା ଆଡ଼ଜଷ୍ଟ କରି ଖାଇଦେବା। ଆଉ ନହେଲେ ରାତି ବେଳେ ବସେଇଦେବି। ଆଉ ଫ୍ରେଣ୍ଡ, ଦେଖନ୍ତୁ, ଛୁଇଁ ଆଳୁ ଭଜା ହେଇଗଲା। ତାକୁ ବେଲାକୁ ବାହାର କରିଦେଲି, କଡ଼େଇରେ ପକେଇ ଦେଇଛି, ତାକୁ ଧୁଆ ହେଇଯିବ। ତାକୁ ମାଛ ପକେଇଦେବା। ଏତିକି ତ ମାଛ ଅଛି, ପକେଇଦେବା। ଆଉ ଯାହା ଲାଗୁଛି ଲାଗୁ, ଆଉ ଖାଇଦିଅନ୍ତୁ। ଆଉ ଏତକ ତାଙ୍କର ଦୁଇଥର ହେଇଯିବ, ସକାଳ ସନ୍ଧ୍ୟା। ଭଲ ଭାବରେ ଫୁଟିଯାଏ ବାହାର କରିଦେବା। ତା ଦେହରେ ଟିକେ ଗରମ ମସଲା ପୁଣି ପଡ଼ିବ। ତା ଦେହରେ ଟିକେ ଗରମ ମସଲା, ଟିକେ ମେଥି ପତ୍ର ପକେଇଦେଲି। ତା ତରକାରୀଟା ଟିକେ ପାଣି ମରିଯାଉ, ବାହାର କରିଦେବା। ଫ୍ରେଣ୍ଡସ୍, ଦେଖନ୍ତୁ, ମୋ ତରକାରୀ ପୁରା ରେଡ଼ି ହେଇଗଲା। କେମିତି ଦେଖାଯାଉଛି କୁହନ୍ତୁ, ଆଉ କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ। ଆସନ୍ତୁ, ତା ବାବାଙ୍କ ଟିଫିନ୍ ରେଡ଼ି କରିଦେବା। ସେ ନେଇକି ଡ୍ୟୁଟି ପଳାଇବେ। ଯାଇନାହାନ୍ତି ତ, ପୁଣି ଖାଇବେ ତାଙ୍କର ରୁଟି ଆଉ ଭଜା। ଆଉ ଟିକେ ମିଠା ଫିଠା କ'ଣ ଦେବି, ଆଉ ଦେଇନି କିଛି, ବାଢ଼ୁଛି ତାଙ୍କ ପାଇଁ। ଆଉ ସେ ଗାଧଉଛନ୍ତି। ଆସନ୍ତୁ। ଆଉ ଟିଫିନ୍ ରେଡ଼ି ହେଇଗଲା, ଏଥର ବ୍ୟାଗରେ ରଖିଦେବା। ସେ ତ ଆସୁଛନ୍ତି, ବାଥରୁମ୍ରେ ଅଛନ୍ତି। ଟିଫିନ୍ ବାଢ଼ିଦେଲି, ତାଙ୍କୁ ଦେଇଦେଇ ସେ ଶୀଘ୍ର ବାହାରିକି ପଳାନ୍ତୁ। ତାପରେ ଆପଣଙ୍କ ସାଙ୍ଗେ ମିଶୁଛି। ହେଲାଣି, ପୁଡ଼ିଆ ଛପା ପଡ଼ିଯାଇଥିଲା, କ'ଣ ଗାଡ଼ି ପୋଛୁଛନ୍ତି। ଆଉ ଚାଲ ଯିବା, କ'ଣ କାମ ଅଛି କରିଦେବା। ବହୁତ ଗୁଡ଼ାଏ କାମ ତ ଅଛି। କିନ୍ତୁ ମୁଁ ଗାଧୋଇ ଶେଷ, ଠାକୁର ବି କରିସାରିଲିଣି। ବାହାରେ ବି ପ୍ୟାଣ୍ଟ ସାର୍ଟ ବି ସବୁ ସଫାସଫି କରିକି ଶୁଖେଇ ଦେଇଛି। ଯେତିକି ଥିଲା, ଅଳ୍ପ ତ ଥିଲା, ସବୁ ସଫା କରି ଶୁଖେଇ ଦେଇଛି। ଆଉ ବେଡ଼୍ ଫେଡ଼୍ ବି ସବୁ ସଜାଡ଼ି ଦେଇଛି। ଦେଖନ୍ତୁ, ଏଇଟା ଖାଲି ମୋ ଷ୍ଟଲ୍ଟା ପଡ଼ିଛି, ଠାକୁର କରୁଥିଲି ଧରିକି ଯେ। ଘରେ ବି ସବୁଆଡ଼େ ଝାଡ଼ୁ ଫାଡ଼ୁ ସବୁ କରିଦେଇଛି। ଏଥର ଠାକୁରଙ୍କୁ ଦେଖନ୍ତୁ, ଠାକୁର ବି ପୁରା ରେଡ଼ି। ମୁଁ ରେଡ଼ି ମାନେ ଠାକୁର ବି ରେଡ଼ି। ଦେଖନ୍ତୁ ଠାକୁର ମୋର ଆଜି ଗୋଟେ କନିଆରୀ ଫୁଲ ଦେଇଛି ମଙ୍ଗଳାଙ୍କୁ, ଭଲ ଭାବେ ଦେଖନ୍ତୁ। ସେଟା ମାଉସୀଙ୍କ ଝିଅ, କାଲି ଯେଉଁ ଦେଖାଉଥିଲି, ମାଉସୀଙ୍କ ଝିଅ ଆସିଥିଲେ, ପଳେଇଲେ କାଲି। ସେ ଆଣିଥିଲେ ଆମ ପାଇଁ ଫୁଲ, କହିଲେ ଭାଉଜମାନଙ୍କୁ ଯୋଡ଼େ ଯୋଡ଼େ ଦେଇଦେବ। ଆଉ ନଡ଼ିଆ ବି ଆଣିଥିଲେ, ଆପଣ ଦେଖେଇବି, ନଡ଼ିଆ ଦେଲେ। ଆଉ ଏମିତି ପୂଜା ବି ହେଇଯାଇଛି। ଆଉ ଏବେ ଗଣେଶ ବି ଭଲ ଭାବରେ ପୂଜା ହେଇଯାଇଛନ୍ତି। ଆସନ୍ତୁ, ଠାକୁରଙ୍କ ପ୍ରସାଦ ପାଇକି ଯିବେ। ଆଉ ଘରେ ତ ଏମିତି ସବୁ ହେଇକି ପଡ଼ିଛି। ଏଇଟା ବି ଥୁଆ ହେଇଛି ଗହମଟା, ସେଟା ଯିବ ଭାରି। ଆଉ କିଚେନ୍ ତ ପୁରାପୁରି ସକାଳୁ ସବୁ ରେଡ଼ି କରିଦେଇଥିଲି, ସଫାସଫି କରିଦେଇଥିଲି, ସଫା ହେଇଯାଇଛି। ଏଇଟା ଆଇଁଷଟା ବି ଏମିତି ଥୁଆ ହେଇଛି। ଏଇଟା ଟିକେ ଆଇଁଷ ଏତିକି ବଳିଛି। ଆଉ ମୋର ତ ଗୋଟେ ରୁଟି ଆଉ ଏତକ ଅଛି, ଏଇଟା ରୁଟିଟା ଆଉ ଭଜାଟା। ମୁଁ ଚାଲିଲି ଖାଇଦେବି। ମାଉସୀ ଡାକୁଛନ୍ତି, ଯିବି ଚାହା ପିଇବାକୁ। ମାଉସୀ ମୋ ପାଇଁ ଚା ରଖିଛନ୍ତି, ସକାଳୁ ଡାକିଲେ ମୁଁ ଯାଇପାରିଲିନି, ସେ ରଖିଛନ୍ତି। ମୁଁ ଯିବି ସେପଟକୁ, ଗଲା ପରେ ଆପଣଙ୍କ ସାଙ୍ଗେ ପୁଣି ମିଶୁଛି। ଚାଲନ୍ତୁ, ରୁଟିଟା ଖାଇଦେବା। ଦେଖନ୍ତୁ ଫ୍ରେଣ୍ଡ, ଦିଦି ଏଠି ଠିଆ ହେଇଛି ଆସିକି, ମାଉସୀ ଏଇଠି ବସିକି ପରିବା କାଟୁଛନ୍ତି, ମଉସା ଏଇନେ ରୋଷେଇ କରିବେ। ଆଉ ତାପରେ ଆମେ ଚାଷ ଖେଳିବା। ଆଉ ଦିଦିର ତ ଦେହ ଭଲ ନାହିଁ, ତୁଳସୀ ଦିଦିର, ସେ ଶୋଇଛି। ଆଉ
ଆଜି ବଇଛି, ଆଉ ଏମାନଙ୍କର କାମ ସରିନଥିଲା।
ଆଉ ଦିଦି ତ ଏକା ବସିଛି। ଆଉ ଏକୁଟିଆ ଆସିକି ମାଉସୀ ପାଖେ ବସିଥିଲେ, ମୁଁ ଏଇନା ଆସିଲି ଆଉ ଖାଇକି। ଆଉ ମୁଁ ବି ଟିକେ ବସି ପଇଲି। ଯିବା। କୋଉ ଭିଡ଼ିଓଟା ଦେବ ଯେ? କୋଉ ଭିଡ଼ିଓଟା ପଠେଇବ? ରୁହନ୍ତୁ, ମୁଁ ଟିକେ ଭିଡ଼ିଓଟା ଦେଖିଦିଏ, କ'ଣ ଦିଦି ଦେବେ, ସେଇଟା ପଠେଇବି କାହ୍ନାର। ଆପଣମାନେ ଦେଖିବେ, କେମିତି କ'ଣ ଲାଗୁଛି କହିବେ। ଆଉ ମାଉସୀ, ଆଜି କ'ଣ ହବ? ଅରୁଆ ଡାଲମା?
ଡାଲମା ହବ, ଭଜା ହବ।
ଆଜି ମଉସାଙ୍କର ଅରୁଆ।
ଦବ ଯଦି ଟିକେ ପିଇଦେବା ଆଉ।
ଅରୁଆ ଭାତ।
ମଙ୍ଗଳବାରକୁ ଆଜି ଅରୁଆ ଡାଲମା ଆଉ ଭଜା।
ଖାଇବ?
ଆଉ ନାଇଁ ନାଇଁ, ମୁଁ କରିଛି ନା, ମୁଁ ଭାତ ଫାତ ରାନ୍ଧି ଦେଇଛି। ସ୍ନେହା ଖାଇବ। ଆଉ ସ୍ନେହା ରାଜି ଏପଟେ, ଆଉ ଖାଇବା। ଆଉ ପିଇଲେନି କି ମାଉସୀ ବି ପିଇଲେନି, ଆମକୁ ଆଣିକି ଦେଇଛନ୍ତି, ଆମେ ଏଠି ପିଉଛୁ। ଦିଦି ବି ପିଉଛି ଏଠି, ଦିଦିର ମୋର ପିଉଛୁ। ଶୋଇ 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 ପଡ଼ିଥିଲୁ, ସ୍ନେହା ନା ଟ୍ୟୁସନ୍ ପଳେଇଲା। ମାଉସୀ ଘର ପୁରା ଚାହା ପିଇକି ଆସିକି ସେତିକି ବେଳୁ ଶୋଇପଡ଼ିଛି। ସ୍ନେହା ଆସିକି ବି କଲିଂ ବେଲ୍ ମାରିଲା, ଆସିକି ଖୋଲିଲି। ତାପରେ ମାଉସୀ ଘର ଚାହା, ମାନେ ଚାହା ପିଇକି ଆସିଲା ପରେ ଡାକିଛନ୍ତି କେତେବେଳେ ଚାଷ ଖେଳିବାକୁ ବି ମୁଁ ଉଠିନି। ତାପରେ ସ୍ନେହା ଆସି କଲିଂ ବେଲ୍ ମାରିଲା, ଖୋଲିଲି, ସେ ପ୍ୟାଣ୍ଟ ସାର୍ଟ ତାର ଏମିତି ଚେୟାର ଉପରେ ସବୁ ପକାଇ ଦେଇଥିଲା। ପକେଇକି ସେ ଯାଇକି ମାଉସୀ ଅଦା ଡାକିଛନ୍ତି, ସେ ଖାଇ ଦେଇଛି। ମୋତେ ବି ଆଉ ଡାକିଲାନି, ଆସ ଖାଇବାକୁ ଦେ ବୋଲି। ସେତେବେଳେ ଡାକିଦେଲେ ମୁଁ ହେଲେ ଖାଇ ଦେଇଥାନ୍ତି ତା ସାଙ୍ଗରେ। ମୁଁ ବି ଖାଇନି, ଶୋଇପଡ଼ିଛି ଏମିତି। ଖାଇବା ସବୁ ଥୁଆ ହେଇଛି। ଆଉ ରାତିରେ ସ୍ନେହା ଖାଇବ, ଆଉ କ'ଣ ହେବ, ଆଉ ସୋନୁ ଖାଇବା, ଆଉ ମୋର ତ ମନେ ନାହିଁ। ଏବେ ତ ଟାଇମ୍ ହେଇଛି ହେଇଗଲାଣି, 5ଟା ବାଜିବ 5 ମିନିଟ୍ ଅଛି। ମାଉସୀ ଘରେ ବି ଡାକିଲେଣି ଚା ପିଇବାକୁ, ଯିବା ପିଇଦେବା। ଚାଲ ମାଉସୀ ଘରକୁ ଯିବା। ଆଜି ଝିଲିଟା କେତେ ସୁନ୍ଦର ଦେଉଛି, ବଢ଼ିଆ ଲାଗୁଛି ଦେଖିବା ପାଇଁ। ଆସନ୍ତୁ ଆପଣମାନେ ଦେଖିବେ। ଆଉ ଗୋଟେ ଝିଅ ବି ଏଇନା ଆସିଥିଲେ, ମୋ ସାଙ୍ଗେ କଥା ହେଉଥିଲେ। କ'ଣ କଥା ହେଉଥିଲେ ମୁଁ ଆପଣଙ୍କୁ ଜଣାଉଛି, ରୁହନ୍ତୁ ଟିକେ। ଦେଖନ୍ତୁ, ଇଭିନିଂରେ ଖାଇବା ପାଇଁ ମୁଢ଼ି ଏଠି ଆମର ପାଗ କରୁଛି ସ୍ନେହା। ଇମା, ଏତେ ଗୁଡ଼େ ନୁହଁ, ବହୁତ ହେଇଯିବ ଦେଖିବୁ। ସୋରିଷ ତେଲ ତକ ପକେଇଛୁ, କିଏ ଖାଇବ ଏଇଟା? ମିକ୍ସଚର୍ ନେ, ମିକ୍ସଚର୍ ଟିକେ ପକେଇଦେବା। ଆଉ କିଛି ନାହିଁ, ମାନେ ଧନିଆ ପତ୍ର ଆଉ ଏଇଟା ପକେଇନି। ଆଉ ଅଦା ରସୁଣ କିଏ ଛେଚିକି ପକଉଛି, ଏମିତି ଚଳେଇଦେବା ଏଇନା। ପିଆଜ ପକା, ପିଆଜ ପଡ଼ିଲା।
ଏବେ କାକୁଡ଼ି ପଡ଼ିବ।
ହଁ।
ଟମାଟୋ।
କାକୁଡ଼ି ଟମାଟୋ ଫମାଟୋ ପଡ଼ିଥାନ୍ତା। କାକୁଡ଼ି ଟମାଟୋ ଅଛି, ହେଲେ କାକୁଡ଼ି ହିଁ ନାହିଁ।
ମାନେ ଟମାଟୋ
ସରିଯାଇଛି। ଥାଉ, ସେମିତି କରିଦେବା, ଟିକେ ଟିକେ ଖାଇଦେବା ଏଇନା, ତାପରେ ତ ଖିଆ ହେବ। ସୋରିଷ ତେଲ ଅଛି ବଡ଼ ବାଲା, ଏଇଟା ଗୋଟେ ଛୋଟଟେ ଥିଲା ତ ନେଇ ଆସିଲି ଆଉ ଖୋଲିଦେଲି। ଆଉ ବଡ଼ ପ୍ୟାକେଟ୍ ଅଛି ତ ଖୋଲା ହେଇଛି ଆଉ।
ଦେଖନ୍ତୁ, ହେଇଗଲା ଆମ ମୁଢ଼ି।
ହେଇଗଲା ମୁଢ଼ି ମିକ୍ସଚର୍ ପାଗ। ତା ଦେହରେ ଟିକେ ବିଟ ଲୁଣ ଟିକେ ପକେଇଦିଅ, ବିଟ ଲୁଣ ପକା। ଦେଖନ୍ତୁ ଫ୍ରେଣ୍ଡ, ମୁଁ ଏଇଟା କ'ଣ କ'ଣ ସବୁ ଆଣିଛି। ଏଇଟା ଗୋଟେ କଖାରୁ, ଆଳୁ ଆଉ ଅମୃତଭଣ୍ଡା, ବାଇଗଣ 2ଟା ଖଣ୍ଡେ ନେଇ ଆସିଛି, ଆଉ ଗୋଟେ ଛୁଇଁ, ଆଉ ଗୋଟେ ଜହ୍ନି। ୟାକୁ କ'ଣ କରିବି ଆପଣମାନଙ୍କୁ ଦେଖେଇବି। ଦେଖନ୍ତୁ ମୋ ବାଇଗଣର ପରିସ୍ଥିତି କେମିତି ହେଇଯାଇଛି, ପୁରା ନଷ୍ଟ। ଆସିଯାଆନ୍ତୁ, କିଏ ରୁଟି ଆଉ ତା ଦେହରେ ଖାଇବେ। ଏଇଟା କ'ଣ ତରକାରୀ ହେବ ଆପଣମାନଙ୍କୁ ଦେଖାଉଛି କେମିତି କ'ଣ ହେଉଛି। ଆଉ ଏଇଟା ମୁଢ଼ି ମିକ୍ସଚର୍ ପାଗ ତ ହେଇଗଲା। ସ୍ନେହା ବିଟ ଲୁଣ ପକାଇବ ତା ଦେହରେ। ଏଇଟା କେମିତି ଲାଗୁଛି? ଭଲଟି? ସ୍ନେହା ଖାଉଛି, ଦେଖ ଯାଆନ୍ତୁ। ମୁଁ ଖାଇନି, ମୁଁ ପରିବାଟା କାଟି ଦେଇକି ଖାଇବି। ଆଉ ସେ ଯାହା ତାର ଯେତିକି ରହିବ ଆଉ ରଖିବ ସେ ଅଧେ ମୋ ପାଇଁ, ସେ ଅଧା ଖାଇବ, ଅଧା ରଖିବ। ଆଉ ଦେଖନ୍ତୁ, କଖାରୁଟା ପୁରା କାଟିଦେଲି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି କଖାରୁଟା ପୁରା। ମୋତେ ଏମିତି କଖାରୁ ବହୁତ ସୁନ୍ଦର। ଆପଣଙ୍କୁ କ'ଣ କେମିତି ଲାଗୁଥିବ ମୁଁ କହିପାରିବିନି, ହେଲେ ମୋତେ ବହୁତ ବଢ଼ିଆ ଲାଗିଲା। ଆସନ୍ତୁ, ଯାହାର ଯଦି କଖାରୁ ଦରକାର ମୁଁ ଦେବି, କ'ଣ ତରକାରୀ ପତ୍ର କରିବେ। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି କଖାରୁଟା ପୁରା। ମଞ୍ଜି ବି ଫୁଲ ଅଛି, ସେ ମଞ୍ଜି ପକାଇଦେଲେ ବି ଗଛ ହେଇଯିବ। ପକାଇଦେବା ଆମ ଆଗ ସାମ୍ନାରେ, ଗଛ ହେଇଯିବ। ଆଉ ଏଠି ପରିବା ବି କଟା ସରିଗଲା। ଆସନ୍ତୁ ବସେଇବା, କ'ଣ ହେଉଛି ଦେଖିବା, କି ତରକାରୀ ହେବ ସେଥିରେ। ଆସିଯାଆନ୍ତୁ ସମସ୍ତେ। ଦେଖନ୍ତୁ, ଏପଟେ ପାଣି ଗରମ ପାଇଁ ଦେଇ ଦେଇଥିଲି, ପାଣି ଫୁଟି ଆସିଲାଣି। ତା ଦେହରେ ବି ହଳଦୀ ପଡ଼ିଯାଇଛି। ଏଥିରେ ଆମେ ପରିବା ଦେଇଦେବା, ପରିବା ପକାଇଦେବା। ସବୁ ପରିବା ପକାଇଦେଲେ ବି କିଛି ହେବନି। ବାଇଗଣ ବି ପଡ଼ିବ, ସବୁ ମାନେ କଖାରୁ ବି ପଡ଼ିବ। ସେ କଖାରୁଟା ସେଦିନ ଆମେ ଯେଉଁ ଯାଇଥିଲୁ ଇଏ ଦେବା ପାଇଁ, ଟୀକା ଦେବା ପାଇଁ, ସେଇଠୁ ମାର୍କେଟ ଯାଇଥିଲୁ, ଡମଣା ମାର୍କେଟ ଯାଇଥିଲୁ। ମୋର ବି ଟିକେ ପାର୍ଲରରେ କାମ ଥିଲା, ମୁଁ ପାର୍ଲର ବି ଟିକେ ଯାଇଥିଲି। ସେ ଲାଗି ସେ ଡମଣା ମାର୍କେଟରୁ ହିଁ ଗୋଟେ ବାବା ଟିକେ କଖାରୁ ଆଣିଥିଲେ। ମୁଁ କହିଲି ନାଇଁ, ଗୋଟେ ନେଇ ଆସ, ଆମର ଏଇନେ ଗୋଟେ ସପ୍ତାହ ପୁରା ପଳେଇବ। ମୋତେ ଟିକେ କଖାରୁ ଟିକେ ବହୁତ ଭଲ ଲାଗେ ଖାଇବା ପାଇଁ ସବୁଥିରେ ବି, ସେ ଲାଗି ନେଇ ଆସିଥିଲୁ। ଆଉ ଲୁଣ ପକାଇଦେଲି ତା ଦେହରେ, ଲୁଣ ଦେଇଦେଇଛି। ଦେଖନ୍ତୁ, ଲୁଣ ଏଠି ଉପରେ ସବୁ ପଡ଼ିଛି। ବାବାଙ୍କ ଟିକେ କମ୍ ଲୁଣ ଦରକାର, ସେଟା ଟିକେ ଟିକେ ଲୁଣ ଦେଲି। ସ୍ଲାଇଟ୍ ମାନେ ଲୁଣ ଯେତିକି ଦେବା କଥା ଦେଇଛି, ଟିକେ କମ୍ ହେଇକି ଦେଇଛି। ଆଉ ଟିକେ ପକାଇଦେବା, ସେ ହେଇଯିବ। ତା କିଛି ସମୟ ଘୋଡ଼େଇ ଦେବା। ହେଇଗଲା ପରେ ପୁଣି ଆପଣଙ୍କୁ ଦେଖାଉଛି କେମିତି କ'ଣ ହେଉଛି। ଏପଟେ ଏତକ ଛୁଇଁ ଆଳୁ ଭଜା ସକାଳୁ ଅଛି, ଭାତ ଟିକେ ଅଛି। ଭାତ ତା ବାବାଙ୍କୁ ଯାହା ଦେଇଥିଲି, ଆଉ ସୋନୁ ଖାଇଥିଲା। ମୁଁ ବି ତ ଖରାବେଳେ ଖାଇନି। ଆପଣଙ୍କ ମାଛ ବି ଏତିକି ଅଛି, ସ୍ନେହା ପାଇଁ ରଖିଥିଲି। ସ୍ନେହା ଖରାବେଳେ ଖାଇନି, ମାଉସୀ ଘରେ ଖାଇଛି। ମୋତେ ବି ଉଠେଇନି, ନହେଲେ ଉଠେଇଥିଲେ ବାବା ମୁଁ ଖାଇଥାନ୍ତି, କ'ଣ କରିଥାନ୍ତି। କହିଲା ମମି ତ ପୁଣି ଯାଇ ଶୋଇପଡ଼ିଲା। ମୁଁ କହିଲି ମୋ ମୁଣ୍ଡ କ'ଣ ହେଉଛି, ମୋତେ କିଛି କହନି, ତୁ ଗାଧେଆ। ଗାଧେଇଲା ଭିତରେ ଦେଖନ୍ତୁ, ମୋ ପରିବା ପୁରା ସିଝିକି ରେଡ଼ି। ସ୍ନେହା ତ ରୁଟି କରିକି ଆଇଙ୍କ ପାଇଁ ନେଇକି ପଳେଇଲା, ମାଉସୀଙ୍କ ପାଇଁକା। ଆଉ ପରିବା ପୁରା ସିଝି ଯାଇଛି। ତା ଦେହରୁ ଛୁଇଁ ଗୁଡ଼ା ବାହାର କରିଦେଇଥିଲି ଅଧା ସିଝିଲା ବେଳକୁ, କାହିଁକିନା ଛୁଇଁ ଗୁଡ଼ା ଫିଟି ଯାଇଥାନ୍ତା, ଭଲ ଲାଗିନଥାନ୍ତା। ଏବେ ୟାକୁ ଛୁଙ୍କ ଦେଇଦେବା। ଦେଖନ୍ତୁ କେମିତି କ'ଣ ଛୁଙ୍କ ଦିଆହେଉଛି। ଦେଖନ୍ତୁ, ଏଥିରେ ତେଲ ଦେଇଦେଲି, ସୋରିଷ ତେଲ ଆଉ ଦୁଇଟା ଯେଉଁ ଏଇଟା କ'ଣ ମ ସୋରିଷ ଫୁଟେଇଦେଲି, ତାପରେ ଶୁଖିଲା ଲଙ୍କା ଫୁଟେଇଦେଲି, ରସୁଣ ବି ଦେଇଦେଲି। ଏଥିରେ ଆମେ ଛୁଙ୍କ ଦେଇଦେବା ତା ଦେହରେ। ଗୋଟେ ସୁନ୍ଦର ଦେଖନ୍ତୁ ବାସ୍ନା ହେଉଛି। ଏଇଟା ହେଲା ସନ୍ତୁଳାଟା। ଆପଣମାନେ କରି ଖାଆନ୍ତୁ ବି, ସେମିତି ଭଲ ଲାଗିବ। ତା ବାବାଙ୍କର ଏଇଟା ଫେଭରେଟ୍ ଜିନିଷ, ସନ୍ତୁଳା ଆଉ ଡାଲମା।
ହେଲେ ସବୁବେଳେ ଭଲ। ଏମିତି କରିଦେଲି। ଦେଖନ୍ତୁ, ତା ଦେହରେ ବଡ଼ି ବି ପକେଇଦେଲେ ହେଇଥାନ୍ତା, ବଡ଼ି ପକେଇନି। ତରକାରୀଟା ଭିଡ଼ି ନେବ ପାଣି, ଭଲ ଲାଗିବନି। ଏମିତି ଭଲ ଲାଗିବ ରୁଟିରେ ଖାଇଲେ। ଆପଣମାନେ ଏମିତି କରିକି ଖାଆନ୍ତୁ। ଦେଖନ୍ତୁ, ମୋର ତ ହେଇଗଲା ସନ୍ତୁଳା ମୋର ରେଡ଼ି। ଏଥର ଯିବା ରୁଟି କରିବା। ଅଟା ତ ଚକଟିକି ରଖିଦେଇଛି, ଯିବି ରୁଟି କରିବି। ଆଉ ଆସନ୍ତୁ ରୁଟି କରିବା। ତ ରେଡ଼ି ହେଇଗଲା। ଆଉ ଆପଣଙ୍କୁ ତ ସନ୍ତୁଳାଟା ଦେଖିଦେଇଥିଲି, ପୁରା ରେଡ଼ି ଅଛି। ଆଉ ମିଠା ତ ଅଛି ଫ୍ରିଜ୍ରେ। ଆଉ ସ୍ନେହାର ତ ଖାଇବା କ'ଣ କ'ଣ ଦେଖିଦେଇଥିଲି, କ'ଣ ଖାଇବ ସିଏ ତା ଇଚ୍ଛା। ରୁଟି ଖାଇବ ରୁଟି ଖାଇବ, ନହେଲେ ଭାତ ଖାଇବ। ମାଉସୀ ଘରେ ବି ଏଠୁ କେତେଟା ରୁଟି ନେବେ। ସ୍ନେହା ତାଙ୍କ ରୁଟି ସବୁ ନଷ୍ଟ କରିଦେଇଛି। ଆମେ ଡାକିଲେଣି ଚାସ୍ ଖେଳିବା ପାଇଁ, ମୁଁ ଯାଉଛି। ଆପଣଙ୍କୁ ସେଠି ଦେଖୁଛି କିଏ କିଏ ଖେଳୁଛୁ। ସେ ଯେଉଁ ନୂଆ ଦିଦି ଖେଳିଥିଲେ, ସିଏ ବି ଆଜି ଆସିଛନ୍ତି ହେରି ତାଙ୍କ ଆମ ଘରକୁ। ସ୍ନେହା ତ ବସିକି ପାଠ ପଢ଼ୁଛି। ସ୍ନେହାକୁ ଦେଇଦେଇଛି ହୋମୱାର୍କ, ସେ ତାର କରିବ। କରିସାରିକି ମୋତେ ଡାକିବ, ମୁଁ ତାକୁ ଖାଇବାକୁ ଦେବି। ଚାଲିଲି ଖେଳିକି ଆସେ ଟିକେ। ସ୍ନେହା ବି ସରି ଆସିଲାଣି, ଶୀଘ୍ର ଶୀଘ୍ର ସରିଯିବ। ହଉ, ସ୍ନେହା ସରୁ, ଆମେ ଟିକେ ଖେଳିଦେଇକି ଆସିବା। ଟିକେ ଲେଖି ସାରେ ଆଗ, ଲେଖି ସାରି ଟିକେ ନାକୁ ବସିବୁ, ତାପରେ ଆସି ଖାଇକି ଶୋଇବୁ। ଷ୍ଟାର୍ଟ ହେଇଗଲା। ବି ପଳେଇ ଆସିଛନ୍ତି ପୁଣି, କାଲି ଆସିଥିଲେ, ଆଜି ଆସିଛନ୍ତି। ତ ମୁଁ ଚାସ୍ ଖେଳ ସରିଗଲା। ଟାଇମ୍ ତ ଆସିକି ହେଇଗଲାଣି। ମୁଁ 10ଟାରେ ପଳେଇ ଆସିଲି, 9ଟାରେ ଗଲି, 10ଟାରେ ଆସିଲି, ଗୋଟେ ଘଣ୍ଟା ଖେଳିଲୁ। ତ ବାବା ତ ଏପର୍ଯ୍ୟନ୍ତ ଆସିନାହାନ୍ତି, ଆସୁଛନ୍ତି, ବାଟରେ ଅଛନ୍ତି। ଆଉ ସ୍ନେହା ତ ତାର ଯାଉଛି ବାଥରୁମ୍ ଯିବ ଏଇନା, ଧୁଆ ଧୁଇ ହେବ। ତ ପ୍ୟାଣ୍ଟ ସାର୍ଟ ଏଠି ପକେଇ ଦେଇଛି, ହାଫ୍ ପ୍ୟାଣ୍ଟ ଗଞ୍ଜି। ଆଉ ସ୍ନେହା ପାଇଁ ଖାଇବାକୁ ଦେଖ ବାଢ଼ି ଦେଇଛି, ଭାତ ଆଉ ଛୁଇଁ ଆଳୁ ଭଜା ଆଉ ସନ୍ତୁଳା ଆଉ ମାଛ ଯେଉଁ ଥିଲା ସକାଳେ କରିଥିଲି, ସେଥିରେ ଟିକେ ଅଛି। ସ୍ନେହା ଏଇନା ଖାଇଦେବ। ଆଉ ତାପରେ ଆଉ କ'ଣ କହିବି? ଏବେ ତ ହେଇଗଲାଣି 10ଟା 15। ଆଉ ସ୍ନେହା ଖାଇଦେବ, ଖାଇଲେ ଶୀଘ୍ର ଶୋଇବ, କାହିଁକିନା ସକାଳେ ମର୍ଣ୍ଣିଂରେ ପୁଣି ଉଠିବାକୁ ପଡ଼ିବ। ଠିକ୍ ଅଛି। ସ୍ନେହା ଭାତ କାହିଁ ଦେଲି ନା, ଏତିକି ଭାତ ଥିଲା ସକାଳେ ଇଏ ଖାଇଥିଲା ସୋନୁ, ଆଉ ଭାତ ବଳିଗଲେ ପୁଣି କାଲି କିଏ ଖାଇବ? ସୋନୁର ପୁଣି ଏଇନା ରୁଟି ଖାଇବ ସିଏ। ଆଉ ସ୍ନେହା ତ ଭାତ ଖାଇଦେବ। ଆଉ ସ୍ନେହା ଖାଇନଥିଲା ଖରାବେଳେ ଭାତ ନା, ମାଉସୀ ଘରେ କ'ଣ ଟିକେ ଖାଇଥିଲା, ସେ ତାକୁ ଏଇନା ଦେଇଦେଲି। ହଉ ଆସନ୍ତୁ, ସ୍ନେହା ଖାଉ, ମୁଁ ଟିକେ ବାଥରୁମ୍ ଯାଇକି ଧୁଆ ଧୁଇକି ବି ପଳେଇ ଆସେ। ଆସିଲା ପରେ ପୁଣି ଆପଣଙ୍କ ସାଙ୍ଗେ ମିଶୁଛି। ସ୍ନେହା ପାଇଁ ପୁରା ଏସି ଲଗେଇଦେଲି, ବେଡ଼୍ ଫେଡ଼୍ ସବୁ ସଜଡ଼ା ସଜଡ଼ି କରିଦେଲି। ତକିଆ ଗୁଡ଼ା ସବୁ ଏମିତି ପଡ଼ିଥିଲା, ତାପରେ ଏମିତି ପକେଇଦେଲି। ଆମେ ତ ଏପଟୁ ମୁଣ୍ଡ କରି ଶୋଉଛୁ ନା, ସେ ଲାଗି ସ୍ନେହା ତା ଜାଗାରେ ଯାଇକି ଶୋଇପଡ଼ିବ। ମୁଁ ଏଥର ଚାଲିଲି, ଟିକେ ବାଥରୁମ୍ ଯିବି, ଟିକେ ଧୁଆ ଧୁଇ ହେବି, ତାପରେ ଆସିଲା ପରେ ଆପଣଙ୍କ ସାଙ୍ଗେ ମିଶୁଛି। ବାଥରୁମ୍ରୁ ପଳେଇ ଆସିଲିଣି। ସ୍ନେହା ତ ଏପର୍ଯ୍ୟନ୍ତ ଶୋଇନି। ବାବା ଫୋନ୍ କଲେ ଯେ ଯାଇଛି କ'ଣ ବାହାରକୁ ଆଣିବା ପାଇଁକା। ଆଉ ଟିକେ ଫ୍ରେଶ୍ ହେଇଗଲା ପରେ ଭଲ ଲାଗିଲା। ଆଉ ମୋ ଭିଡ଼ିଓଟା ମୁଁ ଏଇଠି ଏଣ୍ଡ କରିଦେଉଛି। ଦେଖୁଛି ସ୍ନେହା କ'ଣ ମାନେ ଖାଇଥିଲା, ବାସନ ବି ଏପର୍ଯ୍ୟନ୍ତ ପଡ଼ିଛି, ତାକୁ ଉଠେଇନି, ଯାଇକି ରେଷ୍ଟ ହେଇଗଲାଣି। ରେଷ୍ଟ ତ ନେଇନି, ଯାଇଛି ବାବାଠୁ କ'ଣ ଆଣିବା ପାଇଁକା ବାହାରକୁ। ଆଉ ଭିଡ଼ିଓଟି ମୁଁ ଏଇଠି ଏଣ୍ଡ କରିଦେଉଛି। ଆପଣମାନେ ତ ବହୁତ ଭଲ ପାଇବା ଦେଉଛନ୍ତି, ସବୁବେଳେ ବି ସେମିତି ଦିଅନ୍ତୁ। ଆଉ ଝିଅ ଜଣେ ଆସିଥିଲେ ଆଜି, ସାର୍ଙ୍କ ଝିଅ ଆସିଥିଲା ଆମ ଘରକୁ, ସ୍ନେହାକୁ ଯେଉଁ ଟ୍ୟୁସନ୍ କରୁଛନ୍ତି। କହିଲେ, ଆଣ୍ଟି, ତୁମ ଭିଡ଼ିଓ ଗୁଡ଼ା ମୋତେ ବହୁତ ଭଲ ଲାଗୁଛି। ମୁଁ କହିଲି, ମୋ ତରଫରୁ ତୁମକୁ ବହୁତ ବଡ଼ thank you. ଆଉ ଏମିତି ଭିଡ଼ିଓ ଦେଖୁଥାଅ, ଏମିତି ମାନେ ଟିକେ ଟିକେ ଆଣ୍ଟି କୁହ ଭଲ ନା ଖରାପ, ଆଣ୍ଟି ନହେଲେ ଆଗକୁ ଆଗକୁ କେମିତି ଭଲ ଭିଡ଼ିଓ କରିବ, କେମିତି ତୁମକୁ ଭଲ ଲାଗିବ ସଉଦା ତାକୁ କହିଲି। ସେ ବହୁତ ସମୟ ବସିକି ଗପିଲେ, ତାପରେ ପଳେଇଲେ। ହଉ ଠିକ୍ ଅଛି, ମୋ ଭିଡ଼ିଓଟା ମୁଁ ଏଇଠି ଏଣ୍ଡ କରୁଛି। ଲଭ୍ you. ଦେଖାଉଛି ସ୍ନେହା କ'ଣ ନେଇକି ଆସିଲା। ବାପାଙ୍କଠୁ ଆଣିଲା ଛଚିନ୍ଦ୍ରା, ଦେଖନ୍ତୁ କେତେ ବଡ଼ ବଡ଼ ଲମ୍ବା। ଆଉ ଟମାଟୋ ଆଉ ଅମୃତଭଣ୍ଡା ଆଣିଛନ୍ତି। ଦେଖିବା କାଲି ଛଚିନ୍ଦ୍ରା ପିଠଉ କରିବା। ଆଉ ଠିକ୍ ଅଛି, ମୋ ଭିଡ଼ିଓଟା ମୁଁ ଏଇଠି ଏଣ୍ଡ କରୁଛି। ମୋ ଫ୍ରେଣ୍ଡମାନଙ୍କୁ bye, good night, take care, love you friend. ପୁଣି ଆସିବି କାଲି ଆଉ କିଛି ଭିଡ଼ିଓ ନେଇକି। ସ୍ନେହା ଏଇଟା କ'ଣ କରୁଛି? ଏଇଟା କ'ଣ ପାଇଁ?
ବର୍ଗର।
ଯା ଶୋଇବୁ ଯା, ଟାଇମ୍ ହେଲାଣି ତୋର। ସ୍ନେହା ଚାଲିଲା ଶୋଇବା ପାଇଁ। ଏବେ ଆମେ ଯିବା ଖାଇଦେବା, ତାପରେ ଆମେ ବି ରେଷ୍ଟ ନେବା। ଆସୁଛି, ବାଏ ଫ୍ରେଣ୍ଡ।